ମା, ମାଉସୀ ଓ ଭାଇ ଓ ଭଉଣୀ, ଆପଣମାନଙ୍କୁ ଏକା ସାଥୀ ନମସ୍କାର। ଆଜି ଆମେ ଦେଖିବା, ପୁରା ରାତି ସାରା ଆମେ ଶାନ୍ତିରେ ଶୋଇପାରିଲେନି। ଆଉ ବୋଟ୍ଟା ମାନେ ପୁରା କଡ଼େଇ ଯାଇଛି, ସେଇଟାକୁ ବି ଦେଖିବା। ଆଉ ତା ସହିତ ମାନେ ଆପଣ କେବେ ଦେଖିନାହାନ୍ତି ରୋଷେଇ, ସେଭଳିଆ ଡଙ୍ଗାରେ ରୋଷେଇ ହେଲା। ଆଉ ସେଇଠି ନେଇ ଆମେ ଖାଇଲେ। ଆଉ ଆପଣମାନେ ଦେଖିଛନ୍ତି ଟାଇଟନ୍ର ଫ୍ୟାନ୍, ଆଉ ସେଇଟା ଛୋଟ ଟାଇଟନ୍ର ଫ୍ୟାନ୍ଟାକୁ ଦେଖିଦେବା। ଆଉ ଯଦି ଆପଣମାନେ ଦେଖିନାହାନ୍ତି ଟାଇଟନ୍ର ଫ୍ୟାନ୍, ଏଇଠି ଦେଖିନିଅନ୍ତୁ ଆମର ଛୋଟ ଟାଇଟନ୍, ମାନେ ଛୋଟ ବୋଟ୍। ଟାଇଟନ୍ର ଫ୍ୟାନ୍ ବି ଏଇଭଳିଆ, ହେଲେ ସେଇଟା ବଡ଼, ଆମର ହେଉଛି ଛୋଟ। ଆଉ ଏଇଟା ବର୍ତ୍ତମାନ ଆମର ବୋଟ୍ରେ ଗଡ଼ିବ, ଏଇ କଣାରେ ଲାଗିବ ସେଇ ଫ୍ୟାନ୍ଟାକୁ, ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଏଗୁଡ଼ା ସଫା କଲେ, ଆଉ କୁସୁଣୀ ମାରିକି ପୁରା ସଫା କଲେ, ଆଉ ଜାଲ ଆଉ କଣ୍ଟା ବ୍ରସ୍। ଆଉ ଏଇଟାରେ ମୁଁ ଫିସିଂ କରେ। ଏଇଟା ହେଉଛି ଦେଖାଯାଉଛି, ଏଇଟା ଆଙ୍କର ଏଇ ବୋଟ୍ଟାକୁ ଟାଣି ରଖିବା ପାଇଁ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା। ଭଲସେ ଦେଖନ୍ତୁ, ଆପଣମାନେ କେବେ ବି ଏଇଭଳିଆ ରୋଷେଇ ଦେଖିନଥିବେନି। ଆଉ ଚାଲନ୍ତୁ, ଏଇଟା ହେଉଛି ଆମର ଛୋଟ ଜାହାଜ, ମାନେ ଛୋଟ ଡଙ୍ଗା। ଆଉ ଏଟାରେ ବର୍ତ୍ତମାନ ତରକାରୀ ରନ୍ଧା ହେଉଛି, ଦେଖିପାରୁଛନ୍ତି ପୁରା ଝୁଡ଼ ହେଇଛି। ଇଆଡ଼େ ରୋଷେଇ ଭାଇ ବି ଅଛନ୍ତି। ଆଉ ସେତେବେଳେ ଆପଣମାନେ ଦେଖୁଥିଲେ ରୋଷେଇ, ବର୍ତ୍ତମାନ ରୋଷେଇ ସରିଯାଇଛି ଆଉ କାମ ବି ବର୍ତ୍ତମାନ ସରିଯାଇଛି। ଆଉ ବର୍ତ୍ତମାନ କେବଳ ଖାଇବାର ଅଛି, ଆଉ କିଛି ନାହିଁ। ଏଠି ବର୍ତ୍ତମାନ ବାଙ୍ଗୁର ଭାଇ କାମ ସାରିକି ବସିଛନ୍ତି। ଆଉ ଭାଙ୍ଗୁର ଭାଇ, କିସ କହ, କିଛି ତ କହ।
କହିବା କ'ଣ, ଫ୍ୟାନ୍ ଗୋଟେ ଲଗେଇବା ବା ଗୋଡ଼ ହାତ ଖାଇବା।
ଆଉ ଗୋଡ଼ ହାତ କାଦୁଅ ହେଇଛି ନା? ଆଉ ଗୋଡ଼ କାଲି ହଲଉଛୁ କେନେ?
ହଲଉଛି, ଆଉ କିଛି ବିରକ୍ତ ଲାଗୁଛି, ବସିଛି ଶାନ୍ତିରେ।
ହଉ।
କାମଟା ସରିଲେ ଯାଇକି ଉଠିବା।
ମା ଓ ମାଉସୀ, ଭାଇ ଓ ଭଉଣୀ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପାଇଁ ଏଇଠି ବିଦାୟ ଦିଅନ୍ତୁ ଆଉ ଜୟ ଜଗନ୍ନାଥ।